ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଭଲ ପିଲା ତାର କ'ଣ ହେଇଛି ମୋତେ କହିଲ, ମୁଁ ଜାଣିନାହିଁ। କ'ଣ ମୁଁ ଖାଇବା ତମେ ମଗେଇ ତ ମୁଁ ଦିନେ ବି ତମ ଖାଇବା ଦେଇନି।
କହୁଛି, ଏଇଟା ମୋର ଅଭିଯୋଗ, ଜମାରୁ ବି ନେବେନି। ସିଏ ମୋର ରେଗୁଲାର ଅର୍ଡ଼ର ଆଣନ୍ତି। ମୁଁ ଯେକୌଣସି ଖାଇବା ମଗେଇଛି, ସେ ଖାଇବା ଆସେନି। ଗୋଟେ ଉଦାହରଣ ଦେଉଛି, ମନେକର ମୁଁ ଚିକେନ ତନ୍ଦୁରୀ ମଗେଇଲି ନା, ସିଏ ଆଣିଥିବେ କୁନ୍ଦୁରି ଭଜା।
ନା ତାରେ ମୁଁ ବୁଝିଲି ବୁଝିଲି ବୁଝିଲି। ଏଟା ମୋତେ ତମେ କହିଦେଇଥାନ୍ତ ନା ଆଉ। ମୁଁ ଆକ୍ଚୁଆଲି ତାର କହେ ମୋ ପାତି ଲାଗେ ତାର।
ନା ନା, ମୁଁ ତାପରେ ଦିନେ ଘରେ ବର୍ଷା ହେଉଥିଲା ବାହାରେ, ତାଙ୍କ ଘରକୁ ଡାକି ବସେଇଲି, ପାଣି ଦେଲି, କଥାବାର୍ତ୍ତା ହେଲୁ, ତାପରେ ମୁଁ ବୁଝିଗଲି ସାର୍। ଖାଇବା ଖାଲି ଖାଇବେ ବୋଲି ମୁଁ ଖାଇଦିଏ, କିନ୍ତୁ କିଛି କୁହେନି। ଭାରି ନିରୀହ ଲୋକ ସାର୍।
ଥରେ ଆକ୍ଚୁଆଲି କହେ ମୋ ପାତି ଲାଗେ ଥରେ।
ଓହୋ ହୋ।
ସିଏ କହିଥିବେ ତନ୍ଦୁଲି, ମୁଁ କହିଛି ତନ୍ଦୁଲି, ସିଏ ତୁନ୍ଦୁଲି ଭାବି, ସେ କୁନ୍ଦୁଲି ଭାବି ଦେଇ ଦେଇଦି ତୁନ୍ଦୁଲି, ମୁଁ ଆଉ ଜାଣିନାହିଁ। ଖାଲି ସିଏ ଦୋକାନ ଥିଲି କରିକି ଦିଅନ୍ତି, ଇଏ ବି ଥିଲି ପିତେଇ ଖାଆନ୍ତି। ତା ଭିତରେ କ'ଣ ଅଛି ମୁଁ ଜାଣିନି। ତାହେଲେ ମତେ ଥରେ ମତେ କହିଲେ ଥରେ ବ୍ଲେଡ୍ ଆମଲେଟ୍।
କ'ଣ?
ବ୍ଲେଡ୍ ଆମଲେଟ୍ ମତେ କହିଲେ।
Bread omelette, bread
bread omelette. ମତେ ଶୁଭିଲା ବ୍ଲେଡ୍।
ମୁଁ ଯାଇ ମୁଁ ଯାଇ ଦୋକାନରେ, ଗୋଟେ ଦୋକାନରେ ବ୍ଲେଡ୍ ତା ସବୁ ଜିନିଷ ମିଳେ। ମୁଁ ତାକୁ କହିଲି ବ୍ଲେଡ୍ ଗୋଟେ ଦେ, ପ୍ୟାକେଟ୍ ଦେଲା ବ୍ଲେଡ୍, ଏଇ ଯୋଉ ଦାଢ଼ି କାଟନ୍ତି। ମୁଁ ତାର ଭାଇ ଆଉ ତା ଥରେ ମୋତେ ଯେତେବେଳେ ସାନ ଭାଇଟେ ବଡ଼ ଭାଇଟେ ତାର ମୋତେ ବଡ଼ ଭାଇ ହିସାବରେ ସେ କହିଛନ୍ତି, ଭାଇ ଲକ୍ଷ୍ମୀକାନ୍ତ ଭାଇ ଆଉ ଲକ୍ଷ୍ମୀଧର ଭାଇ, ତମେ ଆସିଲା ବେଳେ ଟିକେ ନେଇ ଆସିବ ବ୍ଲେଡ୍। ମୁଁ ଆଣିପାରିବିନି?
ହଁ, ଆଣିପାରିବ।
ମୁଁ ବ୍ଲେଡ୍ ନେଇ ଆଇଲି, ଆମଲେଟ୍ ନେଇ ଆଇଲି। ତିଆରି କହୁଛନ୍ତି ବ୍ଲେଡ୍ କାଇଁ? ମୁଁ କହିଲି ବ୍ଲେଡ୍।
ବ୍ଲେଡ୍।
ନା, ବ୍ଲେଡ୍ କାଇଁ? ମୁଁ କହିଲି ବ୍ଲେଡ୍। ତାପରେ ଜାଣିଲି ଯେ ସିଏ ବ୍ଲେଡ୍ କହୁଛନ୍ତି, ମୁଁ ବ୍ଲେଡ୍ ଦଉଛି।
ଓହୋ।
ମୋ ପାତି ଲାଗେ ତାର, ପାତି ଲାଗେ।
ପାଟି ଲାଗିଲା, ଆଉ ସେଥିପାଇଁ ଆଉ କ'ଣ କରାଯିବ?
ହଁ, ତା ସିଏ ଥରେ ମତେ କହିଦେଇଛନ୍ତି
ରୋଲ ରୋଲ।
ଲୋଲ। ମୁଁ ଲୋଲ।
ରୋଲ କ'ଣ?
Roll roll sir, chowmein roll.
ଯୋଉ ମାନେ ଓ, ଚିକେନ ରୋଲ।
ଏଇ ଯୋଉ ଚିକେନ ରୋଲ। ସିଏ ଖାଲି ଲୋଲ କହିଲେ, ମୁଁ ଯାଇକି ଲୋଲ କହିଦେଲି। ସିଏ ଦୋକାନୀ ମତେ କହିଲା, ବେ ଲୋଲ କିଛି ନାହିଁ, ଆଉ ଲାଲ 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 କଲର ମିଠା ଅଛି କହିଲା, ସେଇଟା ଦେଇଦେଲା। ମୁଁ ଆସିକି ଆଙ୍କୁ ଦେଲି, ଇଏ କହିଲେ ହଁ ଭଲ ହେଇଛି। ତମେ ଦିନେ ମତେ କହିନ ଯେ ତମେ ଆଉ ଗୋଟେ ଜିନିଷ କହୁଥିଲ, ଆଉ ଗୋଟେ ଜିନିଷ ଦଉଛନ୍ତି। ମୁଁ ଟିକେ ତମେ ଥୁନ ଆଥୁ ଭାଇ, ତମେ କାମ କରିବ, ନେକ୍ସଟ ଟାଇମ୍ ଯେତେବେଳେ ମଗେଇବ ମତେ ଆଉ କହିବନି, ମୋ ପାଟିରେ ପଠଉନ ନା, ତମେ ହ୍ୱାଟ୍ସଆପ୍ରେ ମତେ ପଠେଇଦେବ।
କହିବା ଉଚିତ ମନେ କଲିନି।
ଲେଖିକି ଲେଖିକି।
ହଁ, ହ୍ୱାଟ୍ସଆପ୍ରେ।
ହଁ, ଠିକ।
ହ୍ୱାଟ୍ସଆପ୍ରେ ପଠେଇଲେ ମୁଁ ତ ଦୋକାନ ଦେଇକି ଏଇଟା ଦେ।
ଆଚ୍ଛା, କେବଳ ଏଇ ଯୋଉ ପ୍ରୋବ୍ଲେମଟା ଆଶୁ ବାବୁଙ୍କ କ୍ଷେତ୍ରରେ ଦେଖାଯାଉଛି ନା ପୁଣି ଆଉ କାହାକୁ କାହାକୁ ଏମିତି କରିଦଉଥିବେ?
ଅଲଗା ଲୋକ ହେଲା ଅଭଦ୍ର, ସେମିତି ଭୁଲ ହେଲେ ସେ ସାର୍ ଫେଲେଇ ଦେବେ ମତେ, ଆଉ ଥରେ ଗାଇଦେବେ ମତେ କମ୍ପ୍ଲେନ୍ ଯୋଉଠିକି ଅଲଲ କରିଛନ୍ତି ସେ ସେଇଠିକି କହିଦେବେ, ଆମେ ମାଗିଥିଲୁ ଅମୁକ, ସେ ଲୋକଟା ଆଣିକି ଦେଇଛି, ଆମେ ଚିକେନ ତନ୍ଦୁଲି ମାଗିଛି, ଆଣିକି କୁନ୍ଦୁଲି ଦଉଛି। ଆଉ ଥରେ କେନ୍ଦୁଲ ଡାଲି ଦେଇ ଦେଇଥିଲେ ଥରେ ଦୋକାନକୁ, ଏଇ ଯୋଉ କୋଳଥ ଡାଲିଟା। ଦିଭ ପ୍ରୋବ୍ଲେମ, ଦିଭ। ମୁଁ ତା ଦିଭଟା ସାର୍ ତଲୁ ନାଗି ଯାଇଛି ପରା। ଆପଣଙ୍କ ଯଦି ଜିଭଟା ଏମିତି ଉପରକୁ ଦେଖି ମୋ ଜିଭ ନାହିଁ, ମୁଁ ଯେତେ ଟେକେ ମୋ ଉପରକୁ ଯିବ ନାହିଁ ଯିବ।
ହଉ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ସାର୍।
ଆଉ କ'ଣ କହିଲେ ମତେ କହିଦେବ, ସେମିତି ଏମିତି କମ୍ପ୍ଲେନ୍ କରୁଛ।
ମୁଁ ଏଥର ମେସେଜ କରିଦେବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30।